ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଦୈନିକ ପଞ୍ଚାଙ୍ଗ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ଲେଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ। ଓଡ଼ିଆ ଦୈନିକ ପଞ୍ଚାଙ୍ଗରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜାଣିନେବା କ'ଣ କହୁଛି ଆଜି ଆପଣଙ୍କ ରାଶିଫଳ, କେମିତି ରହିବ ଆପଣଙ୍କ ଦିନ। ଚାଲନ୍ତୁ ଆରମ୍ଭ କରିବା ଆଜିର ସୁବିଚାରକୁ ନେଇ। ଆଜିର ସୁବିଚାର: ପ୍ରଶଂସା କରୁଥିବା ଲୋକ ଆପଣଙ୍କ ସ୍ଥିତିକୁ ଅନୁମାନ କରିଥାନ୍ତି, କିନ୍ତୁ ଚିନ୍ତା କରୁଥିବା ଲୋକ ଆପଣଙ୍କ ପରିସ୍ଥିତିକୁ ଅନୁମାନ କରିଥାନ୍ତି। ଗୋଟାଏ ଭଲ ବନ୍ଧୁ ହେବା ଆପଣଙ୍କ ଜୀବନର ମହତ୍ତ୍ୱପୂର୍ଣ୍ଣ ସମ୍ପତ୍ତି ଅଟେ, କାରଣ ଏହି ସଂସାରରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ରକ୍ତ ସମ୍ପର୍କୀୟ ଲୋକ ମଧ୍ୟ ପଛଘୁଞ୍ଚା ଦେଇପାରନ୍ତି, କିନ୍ତୁ ସେହି ସମୟରେ ଆପଣଙ୍କ ବନ୍ଧୁ ସାହାଯ୍ୟ ପାଇଁ ହାତ ବଢ଼ାଇଥାନ୍ତି। ଜୀବନରେ କେବେ କାହା ସହିତ ନିଜକୁ ତୁଳନା କରିବା ଉଚିତ ନୁହେଁ ଏବଂ ନିଜକୁ ଅନ୍ୟଠାରୁ କମ୍ ମଧ୍ୟ ଭାବିବା ଉଚିତ ନୁହେଁ। ସଂସାରରେ ଗୋଟିଏ ମାତ୍ର ଜିନିଷ ଯାହାକୁ କେବେ ବି ମପା ଯାଇପାରିବ ନାହିଁ, ତାହା ହେଲା ମାନବିକତା। ଆଜିର ପଞ୍ଚାଙ୍ଗ 1 ଡିସେମ୍ବର 2024 ରବିବାର, ମାର୍ଗଶିର ମାସ କୃଷ୍ଣପକ୍ଷ ଅମାବାସ୍ୟା। ଆଜିର ତିଥି ନକ୍ଷତ୍ର: ଅମାବାସ୍ୟା ତିଥି ଦିବା 11 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ, ତାପରେ ପ୍ରତିପଦା। ଅନୁରାଧା ନକ୍ଷତ୍ର ଅପରାହ୍ନ 2 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ, ତାପରେ ଜ୍ୟେଷ୍ଠା। ଆଜିର ସୂର୍ଯ୍ୟୋଦୟ ପୁରୀକୁ ସକାଳ 6 ଘଣ୍ଟା 57 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 24 ମିନିଟ୍। ଆଜିର ରାହୁକାଳ ଅର୍ଥାତ୍ ଦିନର ଅଶୁଭ ସମୟ ଅପରାହ୍ନ 4 ଘଣ୍ଟା 5 ମିନିଟ୍ରୁ 5 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର ବିଜୟ ମୁହୂର୍ତ୍ତ ଅର୍ଥାତ୍ ଶୁଭ ସମୟ ଅପରାହ୍ନ 1 ଘଣ୍ଟା 55 ମିନିଟ୍ରୁ 2 ଘଣ୍ଟା 37 ମିନିଟ୍। ଆଜି ବିଛା ରାଶିର ଚନ୍ଦ୍ର ପ୍ରବେଶ। ଆଜି ବୃଷ ରାଶିର ଘାତବାର। ତାହେଲେ ଜାଣିନେବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ରହିବ। ଆଜି 1 ଡିସେମ୍ବର 2024 ରବିବାର। ମିଥୁନ ରାଶିର ବ୍ୟକ୍ତିମାନେ କଠିନ ପରିଶ୍ରମ ପାଇଁ ସ୍ୱୀକୃତି ପାଇବାକୁ ଭଲ ପାଆନ୍ତି ଏବଂ ଆଜି ଆପଣ ଯେପରି ଚାହିଁବେ ସେହିପରି ପାଇପାରିବେ। ଦିନର ଆରମ୍ଭ ଏକ ସତେଜ ହୋଇପାରେ ଏବଂ ଆପଣଙ୍କ ପଥରେ ଆସୁଥିବା କୌଣସି ବାଧାବିଘ୍ନ ଦୂର କରିବା ପାଇଁ ଆପଣ ନିଜର ସଠିକ୍ ଶକ୍ତି ପ୍ରୟୋଗ କରି ଉତ୍ସାହିତ ହୋଇପାରନ୍ତି। ଅବଶ୍ୟ ଦିନର ଦ୍ୱିତୀୟାର୍ଦ୍ଧ ଯେଉଁଠାରେ ଆପଣ ନିଜକୁ ଟିକେ ଅସୁବିଧାରେ ପଡ଼ିବା ଭଳି ମନେ କରିବେ, କିନ୍ତୁ ସେଥିରୁ କିପରି ମୁକ୍ତି ମିଳିବ ସେଥିର ବାଟ ବି ଆପଣ ପାଇପାରିବେ। ଭୟଭୀତ ହୁଅନ୍ତୁ ନାହିଁ। କୌଣସି ଅନାବଶ୍ୟକ କିମ୍ବା ରାଜନୈତିକ କଥାକୁ କାର୍ଯ୍ୟକ୍ଷମ କିମ୍ବା ବିକଳ୍ପ ବିଷୟରେ ଚିନ୍ତା କରନ୍ତୁ ନାହିଁ। କିଛି ମାନସିକ ସ୍ୱଚ୍ଛତା ପାଇବା ପାଇଁ ଜଣେ ବନ୍ଧୁ କିମ୍ବା ଆପଣଙ୍କ ସମ୍ପର୍କୀୟଙ୍କ ସହ କଥା ହୁଅନ୍ତୁ ଏବଂ ବାର୍ତ୍ତାଳାପ ପରେ ଆପଣ ହାଲୁକା ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ବ୍ୟକ୍ତିଗତ ଭାବରେ ସେମାନଙ୍କୁ ଭେଟିବା ମଧ୍ୟ ଲାଭଦାୟକ ପ୍ରମାଣିତ ହୋଇପାରେ। ଆପଣଙ୍କର ଆର୍ଥିକ ରାଶିଫଳରେ ଆପଣଙ୍କର ଭଲ ଦିନ ନଥାଇପାରେ ଏବଂ ଆପଣ କିଛି ଆର୍ଥିକ ଅସୁବିଧା ପାଇପାରନ୍ତି। ତେଣୁ ଆପଣଙ୍କୁ ପରାମର୍ଶ ଦିଆଯାଉଛି ଯେ ଆପଣ କୌଣସି ନିଷ୍ପତ୍ତି ଗ୍ରହଣ କରିବା ପୂର୍ବରୁ ଉଚିତ ଚିନ୍ତା କରନ୍ତୁ। ଆପଣଙ୍କ ପରିବାରର ଜଣେ ସଦସ୍ୟ ଏକ ଆନ୍ତର୍ଜାତୀୟ ଯାତ୍ରାକୁ ଯାଇପାରନ୍ତି ଏବଂ ଏହା ବ୍ୟବସାୟ କିମ୍ବା କାର୍ଯ୍ୟ ସମ୍ବନ୍ଧୀୟ ହୋଇପାରେ। ଆଜି ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା ହେଲା 4 ଏବଂ 8। ଭାଗ୍ୟବାନ ରଙ୍ଗ ହେଲା ଧଳା ରଙ୍ଗ।